ବାହାଘର ଦିନ ଭୋରୁ ଭୋରୁ ମୁଁ ଏଇଠି ଛାତ ଉପରେ। ମତେ ଏଇଠି ବାଡ଼ୁଅ ପାଣିରେ ଗାଧେଇବା ପାଇଁ ରେଡି କରାହଉଛି। ପ୍ରଥମେ ମତେ ସମସ୍ତେ ହଳଦୀ ଲଗେଇଲେ ଆଉ ତାପରେ ପାନ ଗୁଆ ରଖିକି ଶିଳପୁଆରେ ମୋ ଉପରେ କୁଟିଲେ। ଆପଣମାନେ କେବେ ଏଇ କଥାଟା ଶୁଣିଛନ୍ତି କି, ଝିଅମାନେ କୁଆଡେ ବାଡ଼ୁଅ ପାଣିରେ ଗାଧେଇଲା ପରେ ଟିକେ ଅଧିକା ସୁନ୍ଦର ଦେଖାଯାଆନ୍ତି? ମୁଁ ବି ଶୁଣିଛି। ଦେଖାଯାଉ ଏ କଥାଟା କେତେ ସତ ହଉଛି। ତୁଚ୍ଛାକୁ ଶୀତ ଦିନ, ତା ଉପରେ ପୁଣି ଥଣ୍ଡା ଥଣ୍ଡା ପାଣି ଉପରେ ଢଳା ହଉଛି। ଆଉ ମୋ ପାଦ ତଳେ ସରା ରଖା ହେଇଛି। ଆକୁ ଭାଙ୍ଗିଲା ବେଳେ ଥରିବାକୁ ହବନି କି ଡରିବାକୁ ହବନି। ଏବେ ଜୁବଲି ବି ଗାଧେଇକି ରେଡି। ଆମେ ଦି ଜଣ ଏବେ ଗୁରୁନାମ ନବୁ। ଆଈ ସକାଳୁ ସକାଳୁ ହିଁ ମଠର ବାବାଜୀଙ୍କୁ ଡାକି ଦେଇଛନ୍ତି। ସେ ହିଁ ଆମକୁ ଗୁରୁନାମ ଦେବେ। ପ୍ରାୟ ସମସ୍ତଙ୍କ ଘରେ ଏମିତି ହୁଏ। ଘରେ କିଏ ବଡ ଭାଇ ଭଉଣୀମାନେ ଗୁରୁନାମ ନେଲା ବେଳକୁ ସାନ ଭାଇ ଭଉଣୀମାନେ ବି ଗୁରୁନାମ ନେଇଯାଆନ୍ତି। ତ ମୋ ସାଙ୍ଗରେ ଏଇଠି ଜୁବଲି ଆଉ ପ୍ରଭୁ ଦି ଜଣ ଯାକ ଗୁରୁନାମ ନେଇଗଲେ। ଗୁରୁନାମ ନ ନେଇଥିଲେ ବାହାଘର ହେଇପାରିବନି। ହେଲେ ଜୁବଲି ଏଇଠି କହୁଛି, ବାହାଘର ପାଇଁ ଗୋଟେ ହିଁ ମୋଟିଭେସନ ହେଲା ଏଇ ଗହଣା। ସବୁ କାମ ସରିଲା, ଚଉରାରେ ଆଞ୍ଜୁଳି ଚାଉଳ ଦେଲି। ତାପରେ ଟିକି ମାଉସୀଙ୍କୁ ଆଞ୍ଜୁଳି ଚାଉଳ ଦେଇକି ମଣ୍ଡପକୁ ବାହାରିଲି।